ବାୟାକୁ ଟାୟା ନାହିଁ, ତୁ ମତେ ପ୍ରଶ୍ନ କର।
बाप का बेटा होगा तो सिपाही का घोड़ा नहीं होगा तो थोड़ा थोड़ा।
ଏ ବାପରେ, ଧନ ସବୁ ତମ ପାର୍ଟି, ଏଟା ବାବୁଲାର ପାର୍ଟି।
ଆଉ କିସ?
କାହିଁ ଦେଖିବା ବାୟା, ତୁ ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦେବୁ, ତତେ ମୁଁ 10
ହଁ। ତ ମୁଁ ତମକୁ 20 ଟଙ୍କା କାଢିକି ଦେଇଦେବି।
ଏ କାଢି କଣ ରେ?
ମୁଣାରୁ କାଢି ଦେବି, ଆଉ କଣ ଧରିକି ବୁଲୁଛି କି?
କାଢିକିରି ବାହାର କରିଦେବୁ?
ହଁ। ହଁ।
ଠିକ ଅଛି, କାହିଁ କଣ ପ୍ରଶ୍ନ କରିବୁ କରେ।
ତମେ କଣ କହିବ କୁହ।
ଛା, ମୁଁ କହିବି। ମୋ ପିଲା କହିଲା ଆକାଶର କଇଁଆକୁ ଚିଲିକାର ମାଛ।
ତୋ ପିଲା ମାଷ୍ଟରଟା।
ଆରେ ଆଲୋ ମା, ଆ, ଏଇ କଣ ଲୋ ମା, ଆକାଶର କଇଁଆ?
ଏଇଟା ଏକା ଯୋଉ ଓମେନ୍ସ ମାଷ୍ଟର।
ଆଁ?
Women's master.
କଣ?
ଓମେନ୍ସ ମାଷ୍ଟର ଆମର।
Main master, main master.
ଆରେ ମେଇନ ମାଷ୍ଟର ବୋଲେ।
ହଁ, ଓମେନ୍ସ ମାଷ୍ଟର।
କାହିଁ ମା, କଣ ସେଟା କେମିତି ବନ୍ଧୁ ଆକାଶର?
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନ ଆମର ସେହିପରି ବନ୍ଧୁ।
କହିଦେଲେ କେତେ ପଇସା ଦବୁ?
10 ଟଙ୍କା ଦେବି।
ମୁଁ ତୋତେ ପଚାରି କହିଦଉ 20 ଟଙ୍କା ଦେବି।
କାହିଁ ଭାଇଆ, ତୁ କଣ
ଆଉ ନ କହିପାରିବୁ ବୋଲେ 40 ଟଙ୍କା ହଗିବ କହୁଛି।
ଏ କାହିଁ କହ।
କହିଦଉ ମାମୁଁ।
ହଁ।
ମନ୍ଥି ମନ୍ଥି ଠିଆ କଲି।
ଆଁ?
ମନ୍ଥି ମନ୍ଥି ଠିଆ କଲି, ବୁଢା ମାରିଲେ ଖସୁଛି, ଭେଣ୍ଡା ମାରିଲେ ପଶୁଛି।
ଏ ମୂର୍ଖ ପିଲା, ଏମିତି ଭଣ୍ଡ କଥା କହନା ରେ ମୂର୍ଖ।
ଅବଜ କୋଉ ଭୁସି ଦେଉ ରେ ପୁଅ। ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ଆଉ ଟିକେ କମଉନ ରେ।
ଏ ପାଞ୍ଚ ପଇସା କାଟିବିନି, ଭଣ୍ଡ ବୋଲି କହୁଛୁ, କାଟିବି।
ଭଣ୍ଡ ନାହିଁ।
କାଟିବି, ମରି ମୁଁ।
ବାୟା ଆହେ ଜୟ ଜଗତ ରହେ ଜଗତ ବନ୍ଧୁ, ତୁମ୍ଭ ନାମ ଗୋଟିଏ କରୁଣା ବିନ୍ଦୁ।
ହଉ ହଉ। ହରି।
ହରି କରୁଣାର ବିନ୍ଦୁ ଏବେ ଢଳି ପଡୁଛି, ଇଏ କରୁଣା ସାଗର ବୋଲି ଡାକ ବଢିଛି। ମୋର ମା ମାଉସୀର ଦୁଃଖ କରିବ ନାହିଁ, ବାୟାର କଥା ଲଣ୍ଡ ଭଣ୍ଡ ନୁହଇ। ମା ପାଚିଲା ପଣସ ରେ ଉପରେ କଣ୍ଟା, ଭିତରେ ଥାଏ ତାର ଅମୃତ ଗୋଟା। ସେହିପରି ବାୟାର କଥା କଣ୍ଟା ହୋଇଛି। ବାବୁ ଖୋଲି ଦେଲେ ଅମୃତ ଗୋ ବହି ପଡୁଛି। ବାୟା, ଏ ବାୟା, ଏ ଆରେ ଶୁଣେ, କଣ କହିଲୁ? ମନ୍ଥି ମନ୍ଥି
ଠିଆ କଲି, ବୁଢା ମାରିଲେ ଖସୁଛି, ଭେଣ୍ଡା ମାରିଲେ ପଶୁଛି।
ଏଇଟା ଭଣ୍ଡ ନାହିଁ ତ?
ଅବଧ କହୁଛୁ।
ଆରେ କୃଷକ ଘରର କଥା ମୋର ମନେ ପଡୁଛି। ଆରେ ବୃଦ୍ଧ ଲୋକ ବିଲକୁ ଶାବଳ ନେଇଛି, ଆରେ ରଞ୍ଜା ଭିଡ଼ିବାକୁ ସେ ତ ଗଲା ପଳାଇ। ଏ ହାତରେ ଛେପ ପକାଇ ଶାବଳ ଧରିଲା ନେଇ। ବାବୁ ବୁଢା ଯେତେବେଳେ ଶାବଳ ଧଇଲା, ହାତରୁ ଶାବଳ ତାର ଖସି ଗଲା। ବାବୁ ଟୋକା ପିଲାମାନେ ଯଦ୍ୟପି ରଞ୍ଜା ଭିଡ଼ିବାକୁ ଯିବେ, ଆରେ ମାଡ଼ ମାରି ରଞ୍ଜାକୁରେ ତାଙ୍କେ ଭିଡ଼ି ଆଣିବେ। ଏ ବାୟା,
ମୋ ଧନୁ ତା ଧନୁ।
ଘରେ ଧରି।
ପଇସାଟା ଦେ, ପଇସାଟା ଦେ, ତାପରେ କଥାବାର୍ତ୍ତା।
କହିଦେଲୁଣୁ ଏବେ?
ହଁ, ଦି ପଦରେ ସରିଗଲା।
ଏବେ କହିଦେଲୁଣୁ, କାଇଁ କାଇଁ ମନ୍ଥି ମନ୍ଥି ଠିଆ କଲି?
ଆରେ ତୋର ମନ ଯଦି ମୋ ପ୍ରତି ଥିଲେ ସିନା ହବ ପୁଅ, କୁଆଡେ ତୁ ଦେଖୁଛୁ ମାଇପିଲା ଘରେ ଅନୁ।
ହେଲେ ମାମୁଁ, କେତେ ଦିନ ହେଲା ଦେଖିନଥିଲି ତ।
ଆରେ ଶୁଣେ।
କହ।
ମନ୍ଥି ମନ୍ଥି ଠିଆ କଲି। ଗୋଟେ ବୃଦ୍ଧ ଲୋକ ଗଲା ରଞ୍ଜା ଭିଡ଼ିବା ପାଇଁ, ଗୋଟେ ଶାବଳ ଘରକୁ ଧରିକି ଗଲା। ଆରେ ମନ୍ଥି ମନ୍ଥି ଠିଆ କଲା, ହାତରେ ଛେପଟା ପକେଇଲା, ମନ୍ଥି ମନ୍ଥି କଣ ଶାବଳଟାକୁ ଠିଆ କଲା। ଆରେ ଯେତେବେଳେ ଶାବଳକୁ ମାରୁଛି, ତା ହାତରୁ ଶାବଳ ଖସି ଯାଉଛି। ଆରେ ବୁଢା ମାରିଲେ ଖସି ଯାଉଛି, ଭେଣ୍ଡା ମାରିଲେ ପଶି ଯାଉଛି, ପିଲା ମାରିଲେ ପଶି ଯାଉଛି। ଅର୍ଥ ଆରେ ଗୋଟେ ଟୋକା ପିଲାକୁ ଡାକିଲା, ଦି ଚାରିଟା ମାଡ଼ ମାରିଲେ ରଞ୍ଜା ଭିଡ଼ିବି ବୋଲି। ବାପରେ ଦି ଚାରିଟା ମାଡ଼ ଟୋକା ମାରିଦେଲା, ରଞ୍ଜାଟା କଣ ହଉଛି ନା ଶାବଳଟା ଟୋକା ହାତରୁ ଖସିଲାନି, ବୁଢା ହାତରୁ ଖସିଗଲା। ମାର ତାଳ ଟିକେ, ତେଲ ଟିକେ ମାର, ମାର ଟିକେ ତାଳି, ପଇସା ପକା।
ଫେଲି ଫେଲି ଆହୁରି କିସ ପଚାରୁଛି ମାମୁଁ, ତୁ କହୁଛୁ କିସ?
ଆହା।
ତୋର ଉତ୍ତର ଶୁଣିଲେ ମତେ ଲାଗୁଛି ହସ। ପ୍ରଶ୍ନ ହୋଇଅଛି ମାମୁଁ ହେ ବ୍ରହ୍ମପୁରରେ, ଉତ୍ତର ଖୋଜୁଛୁ ଆସି ଏ ମନୁଶିଳାରେ। ଆଳୁ ରେଟ୍ ପଚାରି।
କୋଉ ପିଆଜ ଦର, ସେହିପରି କହୁଅଛୁ ପ୍ରଶ୍ନର ଉତ୍ତର ରହିବ।
ଏ।
ତୋତେ ଆଳୁ ରେଟ୍ ପଚାରୁଛି, ପିଆଜ ଦର କହିବାକୁ ଆବଶ୍ୟକ କଣ?
ବାୟା, ମୁଁ କହିବାଟା ହେଲାନି।
ଫେଲି।
ହେଲାନି।
ଫେଲି।
ହଉ, ଠିକ ଅଛି। ମୋ କଥା ଯଦି ତୋ ମନକୁ ଆଉନି, ଆରେ ତୁ କହ। ତୋ କଥା ଯଦି ପାଞ୍ଚ ଲୋକର ମନକୁ ପାଇବ, ମୋର ମଧ୍ୟ ହବ।
ଯଦି ପାଇକିରି ବଳଗା ହବ।
ଏଇ, କଣଟା?
ମନ।
କାଇଁ କହ ଦେଖିବା।
ପଇସା ଦବୁ ତ?
ହଁ।
ଏଇଟା କଣଟା ଜାଣିନୁ ରେ ମାମୁଁ? ଏ ଛୋଟିଆ କଥାଟା, ମା ମାଉସୀ ମାନଙ୍କ କଥାଟା ଏଇଟା।
ଆଁ,
ଛୁଞ୍ଚିଟା ସୂତାଟା ଆଜ୍ଞା, ବଡ କଥା କିଛି ନାହିଁ। ଛୁଞ୍ଚିଟା ସୂତାଟା ମନ୍ଥି ମନ୍ଥି ଠିଆ କଲି, ସୂତାଟାକୁ ମନ୍ଥି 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 ଠିଆ କଲି। ବୁଢ଼ା ମାରିଲେ ଖସୁଛି, ବୁଢ଼ା ନକୁ ଦବୁ ବୋଲେ ଗଳେଇ ହାତ ଗୁଡ଼ା ଥରେଇବ, ଗଳିବନି। ପିଲା ମାରିଲେ ପଶୁଛି, ପିଲା ନକୁ ଦବୁ ବୋଲେ ଆଙ୍ଗ କରି ଗାପକିନା ଗଳେଇ ଦବ। ହେଲା, ତାଳି ମାର, ତାଳି ମାର, ତାଳି ମାର। ଦେଇ ପକା, ଦେଇ ପକା, ଦେଇ ପକା ରେ ପୁଅ।
ବାୟା।